ଭୁଆଶୁଣୀ ୟୁଥ୍ ଟ୍ରଷ୍ଟର ଆନୁକୂଲ୍ୟରେ ଏହି ଗଜଲକ୍ଷ୍ମୀ ପୂଜା କମିଟିର ଆୟୋଜନ କରାଯାଇଛି। ଦୀର୍ଘ 10 ବର୍ଷ ଧରି ଏ ଅଞ୍ଚଳରେ ଆମେ ଏହି ପୂଜା କରିଆସୁଛୁ। ଆଜି ଛୋଟରୁ ଏତେ ବଡ଼ ହେଇଛି। ଆଉ ଆମର ପ୍ରଥମେ ପ୍ରଥମେ 10-15 ମେମ୍ବର ଥିଲେ, ଏବେ ବର୍ତ୍ତମାନ 60ରୁ 100 ମେମ୍ବର ଆସିକି ଜଡ଼ିତ ହେଲେଣି। ଆଉ ଆମେ 8 ଦିନ ଦୀର୍ଘ ଧରି 8 ଦିନ ଧରି ପ୍ରୋଗ୍ରାମ୍ କରୁଛୁ। ଏଥିରେ ସାଂସ୍କୃତିକ କାର୍ଯ୍ୟକ୍ରମ ରହୁଛି, ପ୍ରଥମେ ଭଜନ ରହୁଛି, ତା ଭିତରେ ଓଡ଼ିଶୀ ନୃତ୍ୟ ରହୁଛି, ଲୋକକଳା ନୃତ୍ୟ ବି ଅଛି କେତେ। ଆଉ ଶେଷରେ ଆମେ ରଖୁଛୁ ଏଠି ଗୋଟେ ପ୍ରସାଦ ସେବନର ବ୍ୟବସ୍ଥା କରୁଛୁ, ଯାହାକି ଦୀର୍ଘ 3ରୁ 4 ହଜାର ଲୋକଙ୍କର ଗଲା କାଲି ଶନିବାର ଦିନ ପ୍ରସାଦ ସେବନ ହେଲା। ଆଜି ହେଉଛି ମାଆଙ୍କର ଶେଷ ଭସାଣି ଯାତ୍ରା। ଏବେ ବର୍ତ୍ତମାନ ପୂର୍ଣ୍ଣାହୁତି ଚାଲିଛି, ଆଉ କିଛି ସମୟ ପରେ ମାଆଙ୍କର ମେଲାଣି ଯାତ୍ରା ଆରମ୍ଭ ହେବ। ତା ପାଇଁ ଆମେ ଡିଜେ ବ୍ୟବସ୍ଥାକୁ ବାରଣ କରିକି ଆମେ ଘୋଡ଼ା ନାଚ, ଭାଲୁ ନାଚ, ଏସବୁ ପେଁକାଳି ଏସବୁ ନୃତ୍ୟକୁ ଆଗରେ ରଖିକି ଗୋଟେ ପ୍ରଦର୍ଶନ କରି ଚାଲିବୁ। ସବୁ ସିକ୍ୟୁରିଟି ଦୃଷ୍ଟିରୁ ଆମର ସବୁ ପ୍ରକାରର ସିକ୍ୟୁରିଟି ବ୍ୟବସ୍ଥା କରାହେଇଛି, ଯେମିତି କ୍ୟାମେରା ଲାଗିଛି, ଛୋଟ ମୋଟ ଜିନିଷକୁ ଆଖିରେ ରଖିବା ପାଇଁ। ଆମର କେତେ ଗୁଡ଼ିଏ ଧରାବନ୍ଧା ବେପାରୀ ଅଛନ୍ତି, ଯେଉଁମାନେ ଆସିଛନ୍ତି ପ୍ରତିବର୍ଷ ଏଠିକି, ସେ ପାନିଆ ଚାରିମୁଠି ଯାହା ବିକ୍ରି କରନ୍ତି, ଏସବୁ ଜିନିଷ ବି ଅଛି। ଆଉ କ୍ଲବ୍ ଆନୁକୂଲ୍ୟରେ ପ୍ରାୟ 200, 100ରୁ 200 ଅଛନ୍ତି ମେମ୍ବର, ଯେଉଁମାନେ କି ସକାଳେ ସନ୍ଧ୍ୟାବେଳେ ସେମାନଙ୍କ ପାଇଁ ଏଠି ପ୍ରସାଦ ସେବନ ବ୍ୟବସ୍ଥା କରାହେଇଛି। ଆଉ ଏ ଅଞ୍ଚଳର ପିଲା ଛୁଆଙ୍କ ପାଇଁ ଯାହା ଦୋଳି ଫୋଳି ଆୟୋଜନ କରାହେଇଛି। ବହୁତ ସୁରୁଖୁରୁରେ ଚାଲିଛି ଏ ପୂଜା। ଆଉ ଆଗକୁ ଆଶା ରଖୁଛୁ, ମାଆଙ୍କ ଦୟା ରହିଲେ ଆମେ ମାନେ ଆହୁରି ଉନ୍ନତି କରିବୁ। ଆସନ୍ତା ବର୍ଷ ଆମର ଯୋଜନା ଅଛି, ଆମେ କିଛି ନୂଆ ମା ଲକ୍ଷ୍ମୀଙ୍କର ଏଇ ଯେଉଁ ଇଏଟା କରାହେଇଛି ସେଟଅପ୍ଟା, ଆମେ ଗୋଟେ ମା ଲକ୍ଷ୍ମୀଙ୍କର ଆକ୍ଚୁଆଲ୍ ଯେଉଁଟା ପୁରୀ ମନ୍ଦିରରେ ଯେଉଁଟା ଅଛି ଜଗନ୍ନାଥଙ୍କର, ସେ ଆମେ ସେଇ ଅବିକଳ ମୂର୍ତ୍ତିର ଗୋଟେ ନିର୍ମାଣ କରିବା ପାଇଁ ଚେଷ୍ଟା କରୁଛୁ 3D ଭର୍ସନରେ। ସେଇଟା ଗୋଟେ ଆମର ଯୋଜନା ରହିଛି। ଆଉ କିଛି ସାଂସ୍କୃତିକ କାର୍ଯ୍ୟକ୍ରମରେ କିଛିଟା ଉନ୍ନତି ଆଣିବା ପାଇଁ ସଚେତନତାମୂଳକ କାର୍ଯ୍ୟ କରାଯିବ ଆମର କ୍ଲବ୍ ତରଫରୁ। ଏଇ ପଦକ୍ଷେପ ନେବାର ଅଛି ବହୁତ କିଛି।
ପୋଖରୀପୁଟ ଆମର ଏ ଯେଉଁ ଲକ୍ଷ୍ମୀ ପୂଜା, ମା ଲକ୍ଷ୍ମୀ ପୂଜାଟି ଆରମ୍ଭ ହେଇଛି, ଆଉ ମା ଭୁଆଶୁଣୀ କମିଟି ତରଫରୁ ଆରମ୍ଭ ହେଇଛି। ଏଥିରେ ଶ୍ରୀବତ୍ସ ବଲ୍ଲଭ ସାମନ୍ତରା ମୁଖ୍ୟ ଅତିଥି ଭାବେ ଯୋଗଦାନ ଦେଇଛନ୍ତି। ସବୁବେଳେ ସବୁ କାମ କରୁଛନ୍ତି ଆଉ ଶାନ୍ତି ଶୃଙ୍ଖଳା ଆଉ କାମଟି ଚାଲିଛି। ଆଉ ତାପରେ ଆମର ଯେଉଁ ସଭ୍ୟମାନେ ବା ସଭ୍ୟବୃନ୍ଦମାନେ ଅଛନ୍ତି, ସେମାନେ ସବୁ ଶାନ୍ତି ଶୃଙ୍ଖଳାରେ ଏ କାମ, ମାନେ ମା ଲକ୍ଷ୍ମୀ ପୂଜାଙ୍କର କମିଟିରେ ସବୁ କାମ ଚାଲିଛନ୍ତି। ଆମର ଏଠି ଯେଉଁ 8-10 ଦିନ ମାନେ ଲକ୍ଷ୍ମୀ ପୂଜା ହେଉଛି, ସେଥିରେ ମାନେ ମେଲୋଡ଼ି ହେଉଛି, ରେକର୍ଡ଼ ଡ୍ୟାନ୍ସ ହେଉଛି, ଆଚ୍ଛା ଭଜନ ସମାରୋହ ହେଉଛି। ସେଥିରେ ମଧ୍ୟ କଟକରୁ ଆସୁଛନ୍ତି, ଭୁବନେଶ୍ୱରରୁ ଆସୁଛନ୍ତି, ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ମଧ୍ୟ ଏଥିରେ ସମ୍ମାନିତ ହୁଅନ୍ତି। ଏଇ ଆଖପାଖର ଆମର ଯେଉଁ ସବୁ ମାନେ ବୟୋଜ୍ୟେଷ୍ଠ ଲୋକ ସବୁ ମଧ୍ୟ ମାନେ ଇଏ ହୁଅନ୍ତି, କ'ଣ କଲେ ସମ୍ମାନିତ ହୁଅନ୍ତି। ସମ୍ମାନିତ କରୁଛନ୍ତି ଆମର କର୍ପୋରେଟର ମହୋଦୟ ହୃଦୟ ବଲ୍ଲଭ ସାମନ୍ତରା, ତାଙ୍କ ସାନ ଭାଇ ଶ୍ରୀବତ୍ସ ବଲ୍ଲଭ ସାମନ୍ତରାୟ, ଆଉ ଇଏ ମଧ୍ୟ ସମ୍ମାନିତ ସମସ୍ତଙ୍କୁ ମାନେ କରୁଛନ୍ତି। ପାଇବା ପ୍ରାୟ ସବୁଦିନ ଖାଇବା ପିଇବା ଚାଲିଛି। ପ୍ରାୟ ସବୁଦିନ ମାନେ ଦ୍ୱିପହର ସମୟ, ମାନେ ଗୋଟେ ଦ୍ୱିପହର ସମୟ, ଆଉ ରାତି ବେଳା ପ୍ରାୟ 150-200 ଲୋକ ଖାଉଛନ୍ତି। ଗୋଟିଏ ଦିନ ପ୍ରାୟ 3000ରୁ 4000 ଲୋକ ଖାଉଛନ୍ତି। ପ୍ରାୟ ଲାଷ୍ଟରେ ଗୋଟେ ଦିନ ପୂର୍ବରୁ ଲାଷ୍ଟ ଦିନ ସବୁ ପ୍ରକାର ଖାଉଛନ୍ତି। ସବୁ ଆମର ଚାରିପଟ ଯାକ ଖାଉଛନ୍ତି। ଆଉ ଆଜିର ପ୍ରୋଗ୍ରାମ ପୁରା ମାନେ ଇଏ ହେବ, କ'ଣ କହିଲେ, ହଁ, ପ୍ରସାଦ ସେବନ ତ ହେଇଯାଇଛି। ଆଉ ସରିଗଲା ପରେ ଆମର ଯିବେ ଇଏ ହେବେ, ଭସାଣି ହେବେ, ଆଉ କ'ଣ।